ଟିକା ନେଇଥିବା ଗର୍ଭବତୀଙ୍କ ଲାଗି ଖୁସି ଖବର ଆସିଛି। ଟିକା ନେଇଥିବା ଗର୍ଭବତୀଙ୍କୁ ସନ୍ତାନଙ୍କ ନିକଟରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥାଏ। America Journal of Obstetrics and Gynecology Maternal Fetal ମେଡିସିନରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଟିକା ନେଇଥିବା ଗର୍ଭବତୀଙ୍କ ସନ୍ତାନଙ୍କ ନିକଟରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥାଏ। 36ଟି ନବଜାତ ସନ୍ତାନଙ୍କ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଯାଇଛି। ତେବେ ଫାଇଜର, ବାୟୋଏନଟେକ୍ ବା ମଡର୍ଣ୍ଣା ଟିକା ନେଇଥିବା ମା'ମାନଙ୍କ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି। ଏ ତଥ୍ୟ ପ୍ରକାଶ ପାଇବା ପରେ ଗର୍ଭବତୀମାନେ ଟିକା ଲାଗି ବିଶେଷ ଆଗ୍ରହୀ ହୋଇଥିବା ଜଣାଯାଇଛି। ସମସ୍ତ ଗର୍ଭବତୀଙ୍କୁ ଯେପରି ଟିକା ଦିଆଯାଇପାରିବ, ସେଥିଲାଗି ପଦକ୍ଷେପ ନେବା ଲାଗି ପରାମର୍ଶ ରହିଛି। ମା'ର ପ୍ଲାସେଣ୍ଟା ଓ କ୍ଷୀର ଜରିଆରେ ଶିଶୁଙ୍କ ନିକଟକୁ ଏହି ପ୍ରତିରୋଧକ ଶକ୍ତି ଯାଇଥାଏ ବୋଲି ରିପୋର୍ଟରେ କୁହାଯାଇଛି। ଆମେରିକା ସିଡିସିର ପରାମର୍ଶଦାତା ପ୍ୟାନେଲ ମଧ୍ୟ କହିଛି, ଟିକା ଯୋଗୁଁ ଗର୍ଭବତୀମାନେ ଅଧିକ ସୁରକ୍ଷିତ ରହିଥାନ୍ତି ଏବଂ ସେମାନଙ୍କ ସନ୍ତାନ ମଧ୍ୟ କୋଭିଡ ବିରୋଧରେ ଶକ୍ତିଶାଳୀ ହୋଇଥାନ୍ତି। ଗବେଷକମାନେ ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା 36 ଜଣ ଗର୍ଭବତୀଙ୍କ ଅମ୍ବିଲିକାଲ କର୍ଡ ବା ନାଭି ନାଡ଼ିରୁ ରକ୍ତ ସଂଗ୍ରହ କରି ଗବେଷଣା କରିଥିଲେ। ସେଥିରେ ପ୍ରୋଟିନ୍ ପରିମାଣ ଅଧିକ ଥିବା ଜାଣିବାକୁ ପାଇଥିଲେ।